ପୋଲିସ ଅଧିକାରୀମାନଙ୍କୁ ପଚାରନ୍ତୁ, ପ୍ରତ୍ୟେକ ଜିଲ୍ଲା ଏସ୍ପି ମାନଙ୍କୁ ପଚାରନ୍ତୁ, ଜିଲ୍ଲା ଏସ୍ପି ମାନେ ତାଙ୍କର ଷ୍ଟେଟମେଣ୍ଟ ଦେବେ ଗୃହ ବିଭାଗକୁ, ଆପଣ ଜାଣନ୍ତୁ। ପୁଣି ଅଧିକାରୀମାନଙ୍କୁ ପଚାରନ୍ତୁ, ଗ୍ରାମରକ୍ଷୀ ଜଣେ କ'ଣ କାର୍ଯ୍ୟ କରିପାରେ ଥାନା ଫାଣ୍ଡିରେ? ଗ୍ରାମରକ୍ଷୀ ପ୍ରତ୍ୟେକ କାର୍ଯ୍ୟରେ ଲିପ୍ତ ରହୁଛି। ଇଞ୍ଜୁରି ରିପୋର୍ଟ, ଥାନା ଡ୍ୟୁଟି ତ ମାସର 4ଟା ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି ଷ୍ଟେସନ ଡାଏରୀ। ତାଙ୍କର ହେଉଛି କଥା କହୁଛି ଏଇଆ ଯେ ଆମେ ଥାନାକୁ ମାସର 4 ଥର ଆସୁଛେ ନା ଆଜ୍ଞା, ଆମେ 30 ଦିନ ଗାଁରେ ଥାନାରେ ଡ୍ୟୁଟି କରି ଆମେ ଚାଲି ରହିଛୁ। ଥାନା ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଁ ଗଣ୍ଡାର ଲୋକଙ୍କୁ ଡାକିକି ଥାନାରେ ପହଞ୍ଚୁଛୁ। ଥାନାର ଯେଠି ଗାଡ଼ି ଆକ୍ସିଡେଣ୍ଟ ହେଲେ ଆମେ ସେଠି ଜଗି ରହି ପଡ଼ୁଛୁ। ଆଉ ଆମର ଇଞ୍ଜୁରି ରିପୋର୍ଟ, PM report ଯେତେ କୋର୍ଟର ସୁମନ ଆଜ୍ଞା ଯାଏ, ସବୁ ଗ୍ରାମରକ୍ଷୀ ହିଁ ସଲ୍ଭ କରେ।
ଆଜିକୁ ଦୀର୍ଘ 9 ଦିନ ଧରି ରାଜରାସ୍ତାରେ ନିଜର ହକ୍ ପାଇଁ ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘ ପହଞ୍ଚନ୍ତି ଏବଂ ଦୀର୍ଘ 9 ଦିନ ଧରି ଖରା ବର୍ଷା କାକରରେ ସେମାନେ ପଡ଼ି ରହିଛନ୍ତି। ସରକାରଙ୍କ ପାଖରେ ସେମାନେ ନ୍ୟାଯ୍ୟ ଦାବି, ସେମାନଙ୍କୁ ରେଗୁଲାର ମଧ୍ୟ କରାଯାଉ, ସେମାନଙ୍କର ବିଭିନ୍ନ ଦାବି ରହିଛି ଯେ ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଅନେକ ଦାବି ନେଇ ସେମାନେ ରାଜରାସ୍ତାକୁ ପହଞ୍ଚନ୍ତି। ଏବଂ କ'ଣ କ'ଣ ସେ ଦାବି ରହିଛି, ଏକାଧିକ ଦାବି କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଦାବି କେବେଠାରୁ ଆସି ପହଞ୍ଚନ୍ତି ଏବଂ ଦାବି କ'ଣ କ'ଣ, ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି ଗ୍ରାମରକ୍ଷୀମାନେ, ଆମେ ହେଉଛୁ ଗ୍ରାମରକ୍ଷୀ ଅଲ୍ ଓଡ଼ିଶା ଯାକ। ଆମେ ଆସିକି ଆଜି 28 ତାରିଖରୁ ଏ ବିଧାନସଭା ରାଜରାସ୍ତା ଉପରେ ଆମେ ଶୀତ କାକର ପଡ଼ି ରହିଅଛୁ। ସରକାର ଏପର୍ଯ୍ୟନ୍ତ ଆମକୁ ଡାକୁନାହାନ୍ତି କି ଆମର ଦାବି ହେଉଛି ଆମକୁ ସରକାର ମାନ୍ୟତା ଦିଆଯାଉ ଏବଂ ଆମକୁ ଆମର ଚାକିରି ଗଲା ପରେ ଆମ ପରିବାର ବର୍ଗକୁ ତାମାନେ ଆମର ପେନ୍ସନ୍ ଲାଗୁ କରାଯାଉ ଏବଂ ଆମକୁ DLCL ଯେତିକି ଦେବା କଥା ପୋଲିସର କାର୍ଯ୍ୟ ସେତିକି ଆମକୁ ଦିଆଯାଉ, ପୋଷାକ ଏବଂ ଆମକୁ ଡ୍ୟୁଟି କରିବା ପାଇଁ ନିଜକୁ ସୁରକ୍ଷା କରିବା ପାଇଁ ଲାଠି, ଲାଇଟ୍, ବିଭିନ୍ନ ପ୍ରକାର ଡ୍ରେସ୍ ଯେମିତି ପୋଲିସର ଦିଆଯାଏ ସେଇଭଳି ଆମକୁ ଦିଆଯାଉ। କିନ୍ତୁ ମାନ୍ୟବର ଓଡ଼ିଶା ସରକାର ଆଜକୁ 22 ବର୍ଷ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗ୍ରାମରକ୍ଷୀ କ'ଣ କରୁଛି ଏପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି ଆଜ୍ଞା। ପୋଲିସ ଅଧିକାରୀମାନଙ୍କୁ ପଚାରନ୍ତୁ, ପ୍ରତ୍ୟେକ ଜିଲ୍ଲା ଏସ୍ପି ମାନଙ୍କୁ ପଚାରନ୍ତୁ, ଜିଲ୍ଲା ଏସ୍ପି ମାନେ ତାଙ୍କର ଷ୍ଟେଟମେଣ୍ଟ ଦେବେ ଗୃହ ବିଭାଗକୁ, ଆପଣ ଜାଣନ୍ତୁ। ପୁଣି ଅଧିକାରୀମାନଙ୍କୁ ପଚାରନ୍ତୁ, ଗ୍ରାମରକ୍ଷୀ ଜଣେ କ'ଣ କାର୍ଯ୍ୟ କରିପାରେ ଥାନା ଫାଣ୍ଡିରେ? ଗ୍ରାମରକ୍ଷୀ ପ୍ରତ୍ୟେକ କାର୍ଯ୍ୟରେ ଲିପ୍ତ ରହୁଛି। ଇଞ୍ଜୁରି ରିପୋର୍ଟ, ଥାନା ଡ୍ୟୁଟି ତ ମାସର 4ଟା ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି ଷ୍ଟେସନ ଡାଏରୀ। ତାଙ୍କର ହେଉଛି କଥା କହୁଛି ଏଇଆ ଯେ ଆମେ ଥାନାକୁ ମାସର 4 ଥର ଆସୁଛେ ନା ଆଜ୍ଞା, ଆମେ 30 ଦିନ ଗାଁରେ ଥାନାରେ ଡ୍ୟୁଟି କରି ଆମେ ଚାଲି ରହିଛୁ। ଥାନା ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଁ ଗଣ୍ଡାର ଲୋକଙ୍କୁ ଡାକିକି ଥାନାରେ ପହଞ୍ଚୁଛୁ। ଥାନାର ଯେଠି ଗାଡ଼ି ଆକ୍ସିଡେଣ୍ଟ ହେଲେ ଆମେ ସେଠି ଜଗି ରହି ପଡ଼ୁଛୁ। ଆଉ ଆମର ଇଞ୍ଜୁରି ରିପୋର୍ଟ, PM report ଯେତେ କୋର୍ଟର ସୁମନ ଆଜ୍ଞା ଯାଏ ସବୁ ଗ୍ରାମରକ୍ଷୀ ହିଁ ସଲ୍ଭ କରେ। ସବୁ କାମ ଆମେ ଲିପ୍ତ ରହୁଛେ। 30 ଦିନ ଆମେ ଡ୍ୟୁଟି କରୁଛେ ଆଜ୍ଞା, କିନ୍ତୁ ସରକାର ଗୃହରକ୍ଷୀମାନଙ୍କର ଆଜକୁ 12,000 ଟଙ୍କା ଦରମା କରିଦେଲେ, ବର୍ତ୍ତମାନ ଆମକୁ ମାତ୍ର 60 ଟଙ୍କା, ମାସକୁ 1800 ଟଙ୍କା ଦେଇ ରଖିଛି। ଆମ ପରିବାର ବର୍ଗକୁ କେମିତି ପ୍ରତିପୋଷଣ କରିକି ରଖିବୁ? ଆମ ପିଲାମାନେ ପାଠ ପଢ଼ିବେନି? ଆମ ସ୍ତ୍ରୀମାନଙ୍କୁ ଖଣ୍ଡେ ଶାଢ଼ୀ କିଣିକି ଦେବା ପାଇଁ ବି ଆମର ସକ୍ଷମ ନାହିଁ। ତେଣୁ ଆମକୁ ମୋର କହିବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଆଜକୁ 8 ଦିନ ହେଲା ଆଜିକି ଭୁବନେଶ୍ୱର ପଟେ ରହିଛୁ। ଆମର ନ୍ୟାଯ୍ୟ ଦାବି, ଆମର ଯେତିକି ଦାବି ଅଛି, ଆମର ସରକାରୀ ମାନଙ୍କ ଆମକୁ ଦିଆଯାଉ, 18,000 ଟଙ୍କା ମାସକୁ ଆମକୁ ଦରମା ଦିଆଯାଉ ଏବଂ ଆମର ନିଜର ସୁରକ୍ଷା ପାଇଁ ସମସ୍ତଙ୍କ ଲାଠି, ପୋଷାକ ଏଇଗୁଡ଼ାକ ସବୁ ବ୍ୟବସ୍ଥା କରିଦିଆଯାଉ। କିନ୍ତୁ ଗ୍ରାମରକ୍ଷୀମାନେ ଯଦି ଆମେ ଆମ କଥା ନ ଶୁଣିବେ, ତେଣୁ ଥାନା ଫାଣ୍ଡି ବନ୍ଦ ହେବ ଆଜ୍ଞା, କିନ୍ତୁ ପୋଲିସ ବିଭାଗ ଅଚଳ ରହିବ ଆଜ୍ଞା। ଆପଣମାନେ ବି ଆପଣ ବୁଝି ଦିଅନ୍ତୁ, ଅଧିକାରୀମାନେ, 30 ଜିଲ୍ଲାର ଅଧିକାରୀ ଯେଉଁ ଅଛନ୍ତି, ଥାନାର ଅଧିକାରୀମାନେ ଅଛନ୍ତି, ତାଙ୍କୁ ବୁଝି ଦିଅନ୍ତୁ। ଆମେ ଆଜ୍ଞା କରୁଣା ଡ୍ୟୁଟି କରୁଥିଲୁ ଆଗାମୀ ଗତ କରୁଣା ଡ୍ୟୁଟି କଲେ 2 ମାସ 3 ମାସ ଧରି ଆମେ ଶୀତ କାକର ପଡ଼ିରେ କରୁଣା ଡ୍ୟୁଟି, ଜୀବନକୁ ମୂର୍ଚ୍ଛିକି ଆମେ କରୁଣା ଡ୍ୟୁଟି କଲେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟା ଆମେ ସେଥିପାଇଁ ପାଇଲୁନି। ପ୍ରତ୍ୟେକ ଡ୍ୟୁଟି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି, ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ନିଶ୍ଚିତ ରୂପେ ଇଏ ଦେଖୁଛନ୍ତି, ଇଏ ଲୋୟର ପିଏମଜିରେ କିଭଳି ଭାବେ ନିଖିଳ ଗ୍ରାମରକ୍ଷୀ ମହାସଂଘ ଆଜି କିଭଳି ଭାବେ ନାରା ଦେଉଛି। ଆମ ସହିତ ଆଉ ଜଣେ ଯୋଡ଼ି ହେଉଛନ୍ତି, ଆଉ ଜଣେ ଗ୍ରାମରକ୍ଷୀ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ପୁରୀ ଜିଲ୍ଲା କଣାସ ଥାନା ସାଧାରଣ ଗ୍ରାମରକ୍ଷୀ।
ଆଜ୍ଞା, ଦାବି ତ ହେଉଛି, ଯିଏ ଗାଁ ଜଗୁଛି, ରାତି ତମାମ ଯିଏ ଗାଁରେ ବସି ଜଗୁଛି, ଯଦି ତାକୁ ଅବହେଳା କରାଯାଉଛି, ତାହେଲେ ଗାଁର ସୁରକ୍ଷା କିଏ ଦେବ? ଇଏ ସବୁଠୁ ବଡ଼ ପ୍ରଶ୍ନ।
ଆଜ୍ଞା।
ଦାବି ହେଉଛି, ଦାବି କ'ଣ ସରକାର ଶୁଣିବେ ଲାଗୁଛି?
ହଁ ଆଜ୍ଞା, ନିଶ୍ଚିତ ଶୁଣିବେ ବୋଲି ଆମର କିଛି ଆଶା। ବର୍ତ୍ତମାନ ଆମେ ଗୃହ ସଚିବଙ୍କ ପାଖକୁ ଆସିଛୁ।
ମୁଖ୍ୟ ଦାବି କେତୋଟି ନେଇକି ଆସିଛନ୍ତି?
ଆଜ୍ଞା, ମୁଖ୍ୟ ଦାବି ତ ଆମେ ଏମିତି ଅନେକ ଦାବି ଅନେକ ମିଡ଼ିଆ ପେପର ସବୁଥିରେ ଦେଇଛୁ। ମୁଖ୍ୟ ଦାବି ତ ଆମେ ଅନେକ ଦାବି ଦେଇଛୁ, 18,000 ଦରମା ୟା ତା ଏମିତି ଏମିତି ଆମର ପୋଷ୍ଟିଂ ଅନେକ ଦାବି ଦେଇଛୁ। ପ୍ରଥମେ ଆମର ସରକାରଙ୍କୁ ଅନୁରୋଧ, ଆମ ବଞ୍ଚିବାକୁ ହେଲେ ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ ମିନିମମ୍ଟା କରୁଛନ୍ତି, ଆଟଲିଷ୍ଟ ଆମକୁ ସେ ମଜୁରୀଟା ଦେବେ। ତେଣୁ 18,000 ଟଙ୍କା ତ ଆଜ୍ଞା ଆମେ ଦାବି ରଖିଛୁ। ତେଣୁ ଦାବି ତ ଆମେ ଆମର ଖାଲି ପଡ଼ିଥିବା ପଦବୀ ତାକୁ ପୂରଣ କରାଯାଉ ଏବଂ ଆମର ଯେଉଁମାନେ ଧର ମୃତ୍ୟୁକାଳୀନ ହେଉଛନ୍ତି ଚାକିରି ଭିତରେ ସେମାନଙ୍କୁ 5 ଲକ୍ଷ ଟଙ୍କା ବୀମା ଦିଆଯାଉ। ଏମିତି ଆମର ଅନେକ ଦାବି ଅଛି। ଦାବି ତ ଆଜ୍ଞା ଆମେ ଉପସ୍ଥାପନ କରି କରି ଆସୁଛୁ। ତେଣୁ ଏ ଦାବି ଦ୍ୱାରା ଖାଲି ଆମେ ଦାବି କହି କହି ଆମ ଜୀବନ ଗଲାଣି। ତେଣୁ ଦାବି ନୁହେଁ, ଆମେ ବଞ୍ଚିଲା ଭଳିଆ ସରକାର ଆମକୁ ଅନୁଧ୍ୟାନ କରିକି ପଇସା ଦିଅନ୍ତୁ।
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲାର ଗ୍ରାମରକ୍ଷୀ ପ୍ରେସିଡେଣ୍ଟ। ତେଣୁ ମୋର କହିବା ମୁତାବକ ଆମେ ଏଠି ଆଜ୍ଞା 9 ଦିନ ହେଲା ବସିଲୁଣି, ଭୋକ ଉପାସ, ଏ ଯେଉଁ କାଶ ଥଣ୍ଡା।
9 ଦିନ ହେଲା ବସିଲେଣି, ଯଦି ନ ଶୁଣନ୍ତି କ'ଣ କରିବେ?
ନା, ଆଜି ଯଦି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହୋମ୍ ମିନିଷ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କହିଲେ ଯେ ଆପଣଙ୍କ ଶୀଘ୍ର ଆରି ଭିତରେ ଆପଣଙ୍କୁ ଆମେ ଜଣେଇବୁ ସବୁ କଥା, କିଛି ଆପଣଙ୍କର ଯେତିକି ଯଥାକୃତ ଯେତିକି ଗଭର୍ଣ୍ଣମେଣ୍ଟ ଦେଇପାରିବ ସେତିକି ଦେବେ ଏବଂ ଆମେ ଆଶା ରଖିଛୁ ଦେବେ ବୋଲି। ନଦେଲେ ଆମେ ତା ପ୍ରତିକାର କରିବୁ, ଆଉ ନଦେଲେ ଥାନା ଫାଣ୍ଡି ବନ୍ଦ କରିବୁ। ସଂଘ ତା ଡିସିସନ୍ ନେବ, ସେୟା କରିବୁ ସଂଘ।
ଆଗାମୀ ଦିନକୁ ବିଶାଳ ରାଲି କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ଆଉ କ'ଣ କରିବୁ?
ଯିବୁନି କୁଆଡ଼େ, ଏଇଠି ମରୁ ପଛେ ଆମେ କୁଆଡ଼େ ଯିବୁ ନାହିଁ। ଏଇଠି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ। ଆମେ ପ୍ରତିଜ୍ଞା ନେଇଛୁ ସଂଘ ତରଫରୁ।
ଆସିଲେଣି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଏକାଧିକ ଗ୍ରାମରକ୍ଷୀ ମହାସଂଘର ଯେଉଁ ଗ୍ରାମରକ୍ଷୀମାନେ ରହିଛନ୍ତି, ସେମାନେ ଯୋଡ଼ି ହେଉଥିଲେ। ସାର୍, 9 ଦିନ ହେଇଗଲା, ବର୍ଷା କାକରରେ 9 ଦିନ ହେଇଗଲା ଏମାନେ ଏଇଠି ରହିଛନ୍ତି। ଆଗରୁ ଦାବି ହେଇ ଆସୁଛି, ଏ 9 ଦିନ ହେଲା ମଧ୍ୟ ଦାବି ହେଉଛି, ଲାଗୁଛି କ'ଣ?
ଆଜି ମାନ୍ୟବର ମନ୍ତ୍ରୀ ଡାକିଥିଲେ, ଆଲୋଚନା କଲେ, କହିଲେ ଆମକୁ କିଛି ଦିନ ଟାଇମ୍ ଦିଅ, ଆମେ ତୁମ ପାଇଁ ବ୍ୟବସ୍ଥା କରୁଛୁ। ଡିଜି ଆଉ ଚିଫ୍ ସେକ୍ରେଟାରୀ ସାଙ୍ଗରେ ମୁଁ ଆଲୋଚନା କରିଛି ଏବଂ ଏ କଥା ବିଚାରକୁ ନେଇଛୁ ଏବଂ ଯଥାଶୀଘ୍ର ଆଙ୍କ ପାଇଁ ଗୋଟେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଆଙ୍କର କରାଯିବ ଏବଂ ବିଧିବଦ୍ଧ ଭାବରେ ଏମାନେ ଗ୍ରାମରକ୍ଷୀମାନେ ଯେଉଁ ଗାଁରେ ସବୁ କାମ କରୁଛନ୍ତି, କିଛି କରୁନାହାନ୍ତି ବୋଲି ଅଭିଯୋଗ ହେଉଛି, ଥାନା କଚେରୀକି ଆସୁନାହାନ୍ତି, ଏମାନଙ୍କର କିଛି ସମୟ ନିର୍ଘଣ୍ଟ ନାହିଁ ଯେ 10ଟାରୁ 5ଟା ଆସିବା, କାମ କରିବା, ଏଇ କାମ କରିବେ, ସେମିତି କିଛି ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ସେଗୁଡ଼ା ନିର୍ଦ୍ଦିଷ୍ଟ ଭାବରେ ଡିଫାଇନ୍ କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଡିଫାଇନ୍ କଲା ପରେ ନିର୍ଦ୍ଦିଷ୍ଟ ଦରମା ଦେବାର ବ୍ୟବସ୍ଥା କରାଯିବ। ଏଇଟା ମାନ୍ୟବର ମନ୍ତ୍ରୀ ଆଜି ଡିସ୍କସନ୍ କଲେ, ସବୁ ଜିଲ୍ଲାର ପ୍ରତିନିଧିମାନେ ଥିଲେ ଏବଂ ସେ କଥାକୁ ନିଶ୍ଚିତ ବିଚାରକୁ ନେଇ ଆଲୋଚନା ମାଧ୍ୟମରେ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଲେ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଆମ ସଭାପତି ମଧ୍ୟ ଥିଲେ, ଗ୍ରାମରକ୍ଷୀ ସଂଘର ସଭାପତି ଥିଲେ, ଆମକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ଆଲୋଚନା ପରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏକ ବିଧିବଦ୍ଧ ଭାବରେ, ଏକ ବିଧିବଦ୍ଧ ଢଙ୍ଗରେ ସେମାନଙ୍କର ଦାବିକୁ ଶୁଣାଯିବ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଡ଼ଭାନ୍ସ ପ୍ଲାନ୍ ମଧ୍ୟ କରାଯିବ, ଫ୍ୟୁଚର ଆଡ଼ଭାନ୍ସ ପ୍ଲାନ୍ କରାଯିବ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଆଗାମୀ ଦିନରେ ସରକାର ଏମାନଙ୍କ ଦାବିକୁ ନେଇ କେତେ ସୁରକ୍ଷିତ ଚିନ୍ତାଧାରା କରୁଛନ୍ତି, କେତେ ଏମାନଙ୍କ ଦାବିକୁ ନେଇ ଚିନ୍ତା କରୁଛନ୍ତି ଏବଂ ଏମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।